ଏକ ଭବ୍ୟ ଚିତ୍ର ଆମେ ତାଙ୍କୁ ପ୍ରଦାନ କରିବା। ଏହା ଆମମାନଙ୍କ ଡିକନ ବାସୁରେଡ୍ଡି ମହାଶୟ ତାଙ୍କୁ ପ୍ରଦାନ କରିବେ। ଏହା ଚିହ୍ନ ସ୍ୱରୂପ ଆମକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ତାଙ୍କୁ ପ୍ରଦାନ କରୁଛୁ।
ମୁଁ ଅନୁରୋଧ କରୁଛି ଆମମାନଙ୍କର ଖ୍ରୀଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀର
ଦୟାକରି ଟିକେ ସାଇଡ୍ ହୁଅନ୍ତୁ, ଆମ ସମ୍ମିଳନୀର ଲୋକମାନେ ଆସିବେ। ଆମମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମହାନ ଦାସ, ଯିଏକି ଝଡ଼ ଝଞ୍ଜା କଷ୍ଟ ମଧ୍ୟରେ ମଧ୍ୟ ପ୍ରଭୁଙ୍କର ସେବା କରିବା ନିମନ୍ତେ ଏ କ୍ଷୁଦ୍ର ଲୋକମାନଙ୍କର କଥା ଶୁଣି ଆସିଛନ୍ତି। ସେ ହେଉଛନ୍ତି ଯୁବା ବିଶପ ଜିତୁ ଲିମା ମହାଶୟ। ମୁଁ ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ମହାଶୟ ସମ୍ମୁଖକୁ ଆସିବେ ଏବଂ ସମ୍ମିଳନୀ ଦ୍ୱାରା ଯାହା କରାଯାଇଛି ତାହା ପ୍ରଦାନ କରିବେ। ଧନ୍ୟବାଦ।
ଦୟାକରି ଟିକେ ନୀରବ ରହିବେ।
ଏ ଅବସରରେ ଆମମାନଙ୍କ ଗହଣକୁ ପ୍ରଭୁଙ୍କ ଅନେକ ଦାସମାନେ, ସେମାନେ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେବା ନିମନ୍ତେ ଆସିଥିଲେ। ସେମାନେ ହେଉଛନ୍ତି ଆମମାନଙ୍କ ପ୍ରିୟ ପ୍ରଭୁଙ୍କ ଦାସ ବୈଠା ମହାଶୟ, ବିଶପ ଜିତୁ ଲିମା, ପ୍ରଫେସର ପାଣି ମହାଶୟ ଏବଂ ଆମମାନଙ୍କ ଥିଓଫିଲ ନାୟକ ମହାଶୟ, ପୁଣି ଆମମାନଙ୍କ ସୌରଜ ଭିଆଲ ଏବଂ ଆମମାନଙ୍କ ନାରାୟଣପୁର ମଣ୍ଡଳୀର ପାଳକ ମହାଶୟ ଏବଂ ଆମମାନଙ୍କ ସ୍ଥାନୀୟ ମଣ୍ଡଳୀର ପ୍ରିୟ ପାଳକ ମହୋଦୟ। ଏହି ବକ୍ତାମାନଙ୍କୁ ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଆଜି ଆମର ଗହଣକୁ ଏ ଅଧିବେଶନ ସମୟରେ ଆମର ଗହଣକୁ ମୁଖ୍ୟ ଅତିଥି ଭାବେ ଆମମାନଙ୍କ କୁମୁଡ଼ା ସିଂ ମଣ୍ଡଳୀର ପ୍ରସାଦ ପାଣି ମହୋଦୟ, ପୁଣି ସମ୍ମାନିତ ଅତିଥି ଭାବେ ତାଙ୍କ ସୁପୁତ୍ର ମୀନସୁ ପାଣି ଯୋଗ ଦେଇଥିଲେ। ଆଉ ତାଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି 3 ଦିନ ଅଧିବେଶନ ଆମମାନଙ୍କ ଖ୍ରୀଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀ ଦ୍ୱାରା ଅତି ସୁନ୍ଦର ଭାବେ, ଅତି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ସେଇଥିପାଇଁ ଏ ଅବସରରେ ଆମେ ଖ୍ରୀଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀକୁ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ସେଇଭଳି ଭାବେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ, ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ, ପୁଣି ମହିଳା ସମିତି ସମ୍ମିଳନୀ ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସେଇ ପ୍ରଭୁଙ୍କ ଦାସମାନଙ୍କୁ ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ଅବସରରେ ଆମମାନଙ୍କ ଅଧିବେଶନକୁ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ପାଳକଗଣ, ଡିକନଗଣ, ଚାଳକଗଣ ଏବଂ ପ୍ରଭୁଙ୍କ ଦାସ ଆଉ ପ୍ରଚାରକ ପ୍ରଚାରିକାଗଣ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କୁ ଆମେ ଉଚ୍ଚ କରତାଳି ଦେଇ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଅର୍ପଣ କରିବା। ଏହି ଅବସରରେ ଆମମାନଙ୍କ ଗହଣକୁ ଅନେକ ନିର୍ଦ୍ଦେଶକଗଣ, ଯଥା ଆମମାନଙ୍କ ସନ୍ ମିନିଷ୍ଟ୍ରିର ନିର୍ଦ୍ଦେଶକ ହିମାଂଶୁ ଲିମା, ପୁଣି ଓପେନ ମିନିଷ୍ଟ୍ରିର ନିର୍ଦ୍ଦେଶକ ଆମମାନଙ୍କ ଡେଭିଡ ଲିମା, ଏଇଭଳି ଭାବେ ଅନେକ ନିର୍ଦ୍ଦେଶକଗଣ ଆମମାନଙ୍କ ଗଣରେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏ ଅବସରରେ ଆମମାନଙ୍କ ପୋଲିସ ବିଭାଗ ଆଇଆଇସି ସେରଙ୍ଗ ଏବଂ ଆଉଟପୋଷ୍ଟ ଖଜୁରୀପଦାର ଏସ୍ଆଇ ମହୋଦୟ, ପୁଣି ତାଙ୍କ ସମସ୍ତ ଷ୍ଟାଫ ଆମମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ରଖିଥିଲେ। ପ୍ରତିକୂଳ ସମୟରେ ଆମମାନଙ୍କୁ ସୁରକ୍ଷା ଦେଇଥିବାରୁ ଏ ଅବସରରେ ସେମାନଙ୍କୁ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି AW ମହୋଦୟ, ପୁଣି ବଣିବା, ପୁଣି ଅନେକ ଭାଇମାନେ ସେମାନେ ରୋଷେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରି ଆମମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଆମକୁ ଯୋଗାଇଥିବାରୁ ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି ଆମମାନଙ୍କ ପ୍ରିୟ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କ ନେତୃତ୍ୱରେ ଏତେ ବଡ଼ ସଭା ଆୟୋଜନ କରାଯାଇଥିବାରୁ ପ୍ରିୟ ପାଳକଙ୍କ ମହାଶୟଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ସମୟରେ ଆମ ନୂଆଗଡ଼ ମଣ୍ଡଳୀର ପ୍ରତିଟି ପରିବାର, ପ୍ରତ୍ୟେକ ପରିବାର ସେମାନେ ସହଯୋଗ ହସ୍ତ ବଢ଼ାଇ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଆଉ ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା, ପାୱାରକୁ ଡିସେଣ୍ଟ୍ରାଲାଇଜେସନ କରାଯାଇଥିଲା। ସମସ୍ତଙ୍କୁ ସମାନ ପ୍ରକାର ଭାବେ ଆମ କ୍ଷମତା ଦେଇ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଆଉ ସେମାନେ ସେଇ ବିଭିନ୍ନ କମିଟି ସେମାନେ ନିଜ ନିଜ ଦାୟିତ୍ୱ ନିଭେଇ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଆଉ ଯେତେକ କମିଟି ଗଠନ କରାଯାଇଥିଲା, ସେ ସମସ୍ତ କମିଟିଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେବା। ଆଉ ଗୋଟିଏ ବିଷୟ।
ଯୁବକମାନଙ୍କ ବିନା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଆମ ମଣ୍ଡଳୀର ଯୁବକ ଅକ୍ଳାନ୍ତ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଦେବା।
ଭାଇ ସନ୍ତୁରିତମ ଖ୍ରୀଷ୍ଟିଆନ ସମ୍ମିଳନ ଯୁବକ ପାଇଁ ସଭେ ନୂଆଗଡ଼ ଗ୍ରାମ।
ବର୍ତ୍ତମାନ ଅଳ୍ପ ସମୟ ଆମେ ନିରବତା ରକ୍ଷା କରିବା ପ୍ରଭୁଙ୍କ ଅନୁଗ୍ରହରୁ।
ସମ୍ମିଳନ ଯୁବକ ଦଳ ସଭେ ନୂଆଗଡ଼ ଗ୍ରାମ। ଗୋଟିଏ ମୋବାଇଲ ହଜି ଯାଇଛି, ଯଦି କିଏ